ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନିମ୍ବ କଢ଼ି ଭଜା ତିଆରି କରିବି। ଏଇଟା ଗୋଟେ ସିମ୍ପଲ୍ ରେସିପି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଥିପାଇଁ ମୁଁ ନିମ୍ବ କଢ଼ି ନେଇଛି। ତାକୁ ଏବେ ଆମେ ବାଛି ନେବା। ଦେଖନ୍ତୁ, ଏମିତି ଠିକ୍ ସେମିତି ସବୁ ନିମ୍ବ କଢ଼ିକୁ ବାଛି ନେବା। ଦେଖନ୍ତୁ, ମୁଁ ସବୁ ନିମ୍ବ କଢ଼ିକୁ ବାଛି ନେଇଛି ଓ ପାଣିରେ ଧୋଇ ଦେଇଛି। ଏଥିପାଇଁ ମୁଁ ବାଇଗଣ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ପିଆଜ ନେଇଛି, ବଡ଼ି ନେଇଛି, ଲଙ୍କାଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ପଞ୍ଚ ଫୁଟଣ ଓ 2 3ଟି ଶୁଖିଲା ଲଙ୍କା ନେଇଛି ଓ ହଳଦୀ ଗୁଣ୍ଡ ନେଇଛି। ଫାଷ୍ଟ ଆମେ ଗ୍ୟାସ୍ରେ କଡ଼େଇ ବସେଇବା, ସେଥିରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏବେ ଆମେ ନିମ୍ବ କଢ଼ିକୁ ପାଣିରୁ ଛାଣିକି ତେଲରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଦେଖନ୍ତୁ, ଭଜା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିବା। ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ନାଲି ହେବା ପର୍ଯ୍ୟନ୍ତ ବଡ଼ିକୁ ଭାଜି ନେବା। ବଡ଼ି ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ପଞ୍ଚ ଫୁଟଣ ପକାଇବା ଓ ଶୁଖିଲା ଲଙ୍କା ପକାଇବା। ଏବେ ଏଥିରେ କଟା ପିଆଜ ପକାଇବା। ପିଆଜକୁ ଭଲ ଭାବରେ ମିଶାଇ ନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ସାଇଜ୍ରେ କାଟି ନେଇଛି। ଏହି ନିମ୍ବ ଫୁଲ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏହି ଷ୍ଟାଇଲରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଏଥିରେ ବାଇଗଣକୁ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣକୁ ଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କଭର୍ କରିକି 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଆଳୁ ବାଇଗଣ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି, ଆଳୁ ମଧ୍ୟ ସିଝି ଯାଇଛି। ଏବେ ଏଥିରେ ଲଙ୍କାଗୁଣ୍ଡ ପକାଇବା, ଭଲ ଭାବରେ ମିଶାଇ ନେବା। ଆପଣମାନେ ଟମାଟୋ ବି ୟୁଜ୍ କରିପାରିବେ, ତାହା ବି ବହୁତ ଟେଷ୍ଟି ଲାଗିବ। ଏବେ ଏଥିରେ ଭାଜିକି ରଖିଥିବା ନିମ୍ବ ଫୁଲକୁ ପକାଇବା। ଆପଣମାନେ ବି ଏହି ଷ୍ଟାଇଲରେ ଏହି ନିମ୍ବ ଫୁଲ ଭଜାକୁ ତିଆରି କରନ୍ତୁ, ବିଲକୁଲ ବି ପିତା ଲାଗିବନି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ପକାଇବା। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ନିମ୍ବ କଢ଼ି, ଆଳୁ, ବାଇଗଣ ଭଲ ଭାବରେ ସିଝିଯିବ ଆଉ ଭଲ ଭାବରେ ମିଶିଯିବ। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି, ଭଲ ଭାବରେ ସବୁ ଜିନିଷ ମିଶିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ନିମ୍ବ କଢ଼ି ଭଜା ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।